ବିଜେଡି ବିଧାୟକଙ୍କର ପ୍ରଦର୍ଶନ ଉପରେ ନିଜେ ନଜର ରଖିବେ ସୁପ୍ରିମୋ। ବିଜୁ ଜନତା ଦଳର କୌଣସି ବିଧାୟକ ଯଦି 2 ଦିନରୁ ଅଧିକ ସମୟ ଅନୁପସ୍ଥିତ ରହିବେ ବିଧାନସଭାରୁ, ତେବେ ସେମାନଙ୍କୁ ବା ଦଳର ମୁଖ୍ୟଙ୍କର ଅନୁମତି ନେବାକୁ ପଡ଼ିବ। ପ୍ରତ୍ୟେକ ଦିନ 11:30ରେ ବିଧାୟକଙ୍କର ଉପସ୍ଥିତିରେ ମୁଖ୍ୟ ସଚେତକ ରିପୋର୍ଟ ଦେବେ। ସେପରି ସାଂସଦଙ୍କ ଭଳି ବିଧାୟକ ମଧ୍ୟ ନିଜ କାର୍ଯ୍ୟକଳାପ ସମ୍ପର୍କରେ ପ୍ରତି 2 ମାସରେ ରିପୋର୍ଟ ପ୍ରଦାନ କରିବେ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟି ଏକ ରୂପରେଖ ନିର୍ଦ୍ଧାରଣ କରିବ। ଏଥିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ପ୍ରସାଦ ଶତପଥୀ ଓ କିଶୋର ମହାନ୍ତି ସଦସ୍ୟ ଅଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବେ ଆମ ସହିତ ସାମିଲ ହୋଇଛନ୍ତି ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସେ ସମୟ ଦିଆଯାଇଛି ଆପଣମାନଙ୍କୁ ଗୋଟିଏ ରୂପରେଖ ପ୍ରସ୍ତୁତ କରିବା ପାଇଁ ଯେ କେଉଁ ଫର୍ମାଟ୍ରେ ଏମାନେ ରିପୋର୍ଟ କରିବେ ବିଜେଡିର ସୁପ୍ରିମୋଙ୍କ ପାଖକୁ, ତମାମ କାର୍ଯ୍ୟକଳାପ ସମ୍ପର୍କରେ ତମାମ ତଥ୍ୟ ଗୁଡ଼ିକ ଯିବ। ସାର୍, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବାକୁ ଆପଣମାନେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ବା ଜୋର ଦେଉଛନ୍ତି?
ଆଜି ଏ କମିଟିଟି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଚାରି ଜଣ ଯେଉଁମାନେ ବିଧାନସଭାରେ ଅଧିକ ଦିନ ଅନୁଭୂତି ଥିବା ସମ୍ପନ୍ନ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯଦିଓ ବିଧାନସଭାରେ ପ୍ରଥମ ଥର ଆସିଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ଥିଲେ ଏବଂ ପବ୍ଲିକ ଲାଇଫରେ ଅଛନ୍ତି। ତେଣୁ ଆମେ ବସି ଏକୁ ନିଷ୍ପତ୍ତି କରିବୁ ଯେ ରୂପରେଖ ସମ୍ପର୍କରେ। ତେଣୁ ହେଉଛି ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବିଧାୟକମାନେ ଫଳପ୍ରଦ ଭାବରେ କାର୍ଯ୍ୟ କରନ୍ତୁ। କେତେ ଦିନ ରହିବେ ନିର୍ବାଚନ ମଣ୍ଡଳୀରେ, କେତେ ଦିନ ବିଧାନସଭାରେ ଅଂଶଗ୍ରହଣ କରିବେ ବା କୋଉ କୋଉ କାର୍ଯ୍ୟକ୍ରମ ନେବେ, ସେ ସମ୍ପର୍କରେ ଏକ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ ହବ, ଯାହା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆସିବ। ସେ ସଂକ୍ରାନ୍ତରେ ଆମେ ପ୍ରାଥମିକ ଆଲୋଚନା କଲା ପରେ ତା ରୂପରେଖ ଚୂଡ଼ାନ୍ତ ହବ। ବର୍ତ୍ତମାନ ପାଇଁ ଆଜି କେବଳ ଘୋଷଣା ହେଇଛି। ଇଏ ସମସ୍ତ ଉଦ୍ଦେଶ୍ୟ ହେଉଛି ବିଧାୟକମାନଙ୍କୁ ଅଧିକ ଫଳପ୍ରଦ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟିଏ ଜିନିଷ ରହୁଛି, ଯେଉଁ ରିପୋର୍ଟ ତିଆରି କରାଯିବ ବା ପ୍ରତ୍ୟେକ 2 ମାସରେ ବିଧାୟକମାନେ ଯେଉଁ ରିପୋର୍ଟ ଦେବେ, ନିଜର ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ କେଉଁଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି ତା ଉପରେ ରୂପରେଖ ପ୍ରସ୍ତୁତ କରାଯାଉଛି କି, ବା ଯେଉଁ ଫର୍ମାଟ୍ ଆପଣମାନେ ଦେବେ, ଯେଉଁ ଫର୍ମାଟ୍ରେ ବିଧାୟକମାନେ ନିଜର ରିପୋର୍ଟ ଉପସ୍ଥାପନ କରିବାକୁ ଯିବେ, କେଉଁ କେଉଁ କିଛି ପ୍ରମୁଖ ଦିଗ ରହିବ ଯାହା ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି?
ପ୍ରମୁଖ ଦିଗ ଗୋଟିଏ ତ ନିଶ୍ଚିତ ଭାବରେ ଯିଏ ବିଧାୟକ ହେବ ତାର ହେଉଛି ଲୋକ ସମ୍ପର୍କ କାର୍ଯ୍ୟକ୍ରମ ଏବଂ ସେ ଅଞ୍ଚଳର ବିକାଶ। ପରବର୍ତ୍ତୀ ଅବସ୍ଥାରେ ବିଧାନସଭାରେ ଯୋଉ ବିଧାୟକ ଭାବରେ ଯୋଉ ଭୂମିକା ନିର୍ବାହ କରିବେ, ଇଏ ଦିଗ, ତିନୋଟି ଦିଗ ହଉଛି ମୁଖ୍ୟ ଆମ କାର୍ଯ୍ୟଧାରା ଭିତରେ ଆସିବ।
ଓକେ, ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଶେଷରେ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ। ଏଇ ଟର୍ମରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ବା ବିଧାୟକମାନଙ୍କର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବା ପାଇଁ ବା ଏଭଳି ଗୋଟିଏ ଦିଗକୁ ପ୍ରଥମ ଥର ପାଇଁ ଜୋର ଦିଆଯାଉଛି। ସାର୍, ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି?
ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ମନ୍ତ୍ରୀମାନେ ତାଙ୍କ ବିଭାଗର ଦଉଛନ୍ତି, ରିପୋର୍ଟ କାର୍ଡ ଦଉଛନ୍ତି, ପାର୍ଲାମେଣ୍ଟ ମେମ୍ବର ମାନଙ୍କୁ ମଧ୍ୟ କୁହାଯାଇଛି, ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟମାନେ କୋଉଭଳି ଭାବରେ ଫଙ୍କସନ କରୁଛନ୍ତି, କଣ ତାଙ୍କ କାର୍ଯ୍ୟକ୍ରମ ରହିବ, ସେ ସମ୍ପର୍କରେ ଅବଗତ ହେବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଆଜ୍ଞା, ପ୍ଲିଜ।
ବିଧାୟକ ମାନେ କ୍ଷେତ୍ରରେ ଲାଗୁ ହେଇଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ସାମିଲ ହୋଇଥିଲେ। ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ ଯେ ଆଜି ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିଥିଲା, ଏ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଥିଲା, ଯେଉଁଭଳି ଭାବରେ ସାଂସଦମାନେ ସେମାନଙ୍କର ରିପୋର୍ଟ କାର୍ଡ ପ୍ରଦାନ କରୁଛନ୍ତି ପ୍ରତ୍ୟେକ 2 ମାସରେ ଥରେ, ବିଧାୟକମାନେ ମଧ୍ୟ ଠିକ୍ ସେଭଳି ଗୋଟିଏ ରିପୋର୍ଟ ମୁଖିଆଙ୍କୁ ପ୍ରଦାନ କରିବେ ଏବଂ ଏହି ଫର୍ମାଟ୍ କ'ଣ ରହିବ ବା କେଉଁ ଫର୍ମାଟ୍ରେ ସେମାନେ ରିପୋର୍ଟ ପ୍ରଦାନ କରିବେ, ୟାକୁ ଗଠନ କରିବା, ୟାକୁ ଏ ବାବଦରେ ଫ୍ରେମୱାର୍କ ତିଆରି କରିବା ପାଇଁ ବା ଫର୍ମାଟ୍ ତିଆରି କରିବା ପାଇଁ ଚାରିଜଣ ସଦସ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏହି ସଦସ୍ୟମାନେ 10 ଦିନ ଭିତରେ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଆଉ ଦ୍ୱିତୀୟ ବଡ଼ ଦିଗଟି ସାମ୍ନାକୁ ଆସୁଛି, ବିଧାୟକମାନଙ୍କର ପ୍ରଦର୍ଶନ ଉପରେ ମଧ୍ୟ ସୁପ୍ରିମୋଙ୍କ ନଜର ରହୁଛି। ପ୍ରତ୍ୟେକ ଦିନ 11:30 ସମୟରେ ସରକାରୀ ଦଳ ମୁଖ୍ୟ ସଚେତକ ରିପୋର୍ଟ ପ୍ରଦାନ କରିବେ ଯେ ଆଜିର ଦିନରେ ବିଧାନସଭାରେ ବିଧାୟକ ବିଜୁ ଜନତା ଦଳର ବିଧାୟକଙ୍କ ସଂଖ୍ୟା କେତେ ରହିଛି। ଖାଲି ଏତିକି ନୁହେଁ, 2 ଦିନରୁ ଅଧିକ ସମୟ ଯଦି କୌଣସି ବିଧାୟକ ବିଧାନସଭାରେ ଅନୁପସ୍ଥିତ ରୁହନ୍ତି ବା ରହିବାକୁ ଚେଷ୍ଟା କରନ୍ତି ବା ତାଙ୍କର କୌଣସି କାର୍ଯ୍ୟକ୍ରମ ହାତକୁ ସେ ନିଅନ୍ତି, ତାହେଲେ ଏ ସଂକ୍ରାନ୍ତରେ ପୂର୍ବରୁ ଅବଗତ କରାଯାଇ ଅନୁମତି ନେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସେ ଛୁଟିରେ ରହିପାରିବେ ବା ବିଧାନସଭାର ଅଧିବେଶନରୁ ବିରତ ରହିପାରିବେ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା ଆଜି ଯେତେବେଳେ ବିଜେଡିର ବିଧାୟକ ଦଳ ବୈଠକ ବସିଥିଲା। ନଜର ରହିବ ଯେତେବେଳେ ରିପୋର୍ଟ କାର୍ଡ ସାମ୍ନାକୁ ଆସୁଛି, ରିପୋର୍ଟ କାର୍ଡ କାହାର କ'ଣ ସାମ୍ନାକୁ ଆସୁଛି ଏବଂ ମୁଖିଆ ତାକୁ ମାର୍କିଂ କରୁଛନ୍ତି କି ନାହିଁ, ଏବଂ ଏହି ଦିଗଟି ହେବ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ।